ନମସ୍କାର, ଆସନ୍ତୁ ବଜେଇ ଶିଖିବା ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଯାହାକି C4 minor ସ୍କେଲରେ ରହିଅଛି। ମହମ୍ମଦ ଅଜିଜଙ୍କର ଅତି ଫେମସ୍ ଭଜନ। ଅରିଜିନାଲ ଗୀତଟି C4 minor ସ୍କେଲରେ ହିଁ କମ୍ପୋଜିସନ୍ ହୋଇଅଛି। ଏହାକୁ କାହିଁକି C4 minor scale କୁହାଗଲା? କାରଣ ଏହା C4 minor scale, କାରଣ ଗାଟି କୋମଳ ଗାର ବ୍ୟବହାର ହୋଇଅଛି। ସା ଗା ପା କର୍ଡ଼ରେ ଆପଣ ଗୀତର ସ୍କେଲକୁ ଧରି ରଖିବା ପାଇଁ ଆପଣ ଏଇ ପାର୍ଟି ସହ ତଳ ସ୍କେଲର ପାର୍ଟି ମଧ୍ୟ ବ୍ୟବହାର କରିପାରିବେ। ତେଣୁକରି ଆପଣ ଏଇଭଳି ଭାବରେ ଧରିଲେ ଗୀତର ଟୋଟାଲ ସ୍କେଲଟିକୁ ଆପଣ ଧରିପାରିଲେ। ଏବେ ଆସନ୍ତୁ ଗୀତର ଇଣ୍ଟ୍ରୋଡକ୍ସନ୍ ମ୍ୟୁଜିକ୍ ପାର୍ଟି ବଜାଇବା। ତ ଏହା ଥିଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଏବେ ଆସନ୍ତୁ ବଜାଇବା ମୁଖୁଡ଼ା, ଗୀତର ମୁଖୁଡ଼ା। ତ ଠିକ୍ ଅଛି, ଏହା ଥିଲା ମୁଖୁଡ଼ା ପାର୍ଟ। ଏବେ ଆସନ୍ତୁ ବଜାଇବା ଇଣ୍ଟରଲ୍ୟୁଡ୍, ମଝିରେ ରହିଥିବା ମ୍ୟୁଜିକ୍ ପାର୍ଟି। ଦେଖନ୍ତୁ, ପୁଣି C4 ସ୍କେଲରେ ମ୍ୟୁଜିକ୍ର ଶେଷ ହୋଇଅଛି। ଏବେ ଆସନ୍ତୁ ବଜାଇବା ଅନ୍ତରା ପାର୍ଟି। ଠିକ୍ ଅଛି, ତ ଏହା ଥିଲା C4 minor ସ୍କେଲରେ ହିଁ ଗୀତର କମ୍ପୋଜିସନ୍ ହୋଇଅଛି। ଏଥିରେ ଦେଖନ୍ତୁ କେଉଁ କେଉଁ କି ବ୍ୟବହାର ହୋଇଛି। କୋମଳ କି, ଗା କୋମଳ କି ବ୍ୟବହାର ହୋଇଅଛି। ଏବଂ ଯଦି ଦେଖିବେ, ଏପଟ ରହିଲା ପା, ପା ପରେ ଧା କୋମଳ ଆସିବ, ତେଣୁକରି ଧା କୋମଳର ବ୍ୟବହାର ହୋଇଅଛି। ତାପରେ ନି କୋମଳର ମଧ୍ୟ ବ୍ୟବହାର ହୋଇଅଛି, ନି।
ଆପଣଙ୍କର ଶୁଦ୍ଧର ମଧ୍ୟ ଅଳ୍ପ ପରିମାଣରେ ବ୍ୟବହାର ହୋଇଅଛି। ତେଣୁକରି ବାଲି ରଥ ତୋଳିଛି ମୁଁ ଗୀତଟି, ଅରିଜିନାଲ ଗୀତଟି C4 minor ସ୍କେଲରେ କମ୍ପୋଜିସନ୍ ହୋଇଅଛି।